ମହାନଦୀ ଏବଂ କାଠଯୋଡିରେ ଆସିଛି ପ୍ରଥମ ବନ୍ୟାଜଳ। ସାଧାରଣତଃ ଏବେ ବର୍ଷ ତମାମ ନଦୀ ଶୁଖିଲା ପଡୁଥିବାରୁ ନଦୀରେ ପାଣି ଆସିଲେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳେ। ସହରର ଲୋକମାନେ ବନ୍ୟାଜଳ ଦେଖିବା ପାଇଁ ନରାଜ ବ୍ୟାରେଜ ଉପରେ ଭିଡ଼ ଜମାଉଛନ୍ତି। ସେପଟେ ନଦୀର ପ୍ରଖର ସୁଅକୁ ଖାତିର ନକରି ନରାଜର ମତ୍ସ୍ୟଜୀବୀମାନେ ହୁଲି ଡଙ୍ଗାରେ ମାଛ ଧରୁଥିବାର ଦେଖିବାକୁ ମିଳିଛି। ତେବେ ବନ୍ୟା ପାଣିରେ ଭଲ ମାଛ ପଡ଼ନ୍ତିନି, ତଥାପି ଗୁଜୁରାଣ ମେଣ୍ଟାଇବା ପାଇଁ ନଦୀକୁ ଯିବାକୁ ପଡୁଛି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଛୋଟବେଳୁ କାଠଯୋଡ଼ି ନଦୀ ସହିତ ସମ୍ପୃକ୍ତ ଥିବାରୁ ଏଭଳି ବନ୍ୟାଜଳ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ନାହିଁ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି।
ଅସୁବିଧା କ'ଣ ଆଉ? ନଈ ଖଟି ଦିନ ଖଟି ପଡ଼ୁ, ସନ୍ଧ୍ୟାବେଳେ ଯାଇ ଖାଇକି ଶୋଇବୁ ଆଜ୍ଞା। ମାଛ ହେଲେ ମାରିବୁ, ନହେଲେ ଘରେ ବସିବୁ। ବନ୍ୟା ପାଣି କମିଲେ ଆଜ୍ଞା ମାଛ ହେବେ, ଆଉ ବଢ଼ିଲେ ମାଛ ହେବେନି ଆଜ୍ଞା। ମାଛ ଅଳ୍ପ ହେଉଛି, 5-3 କିଲୋ ଏମିତି ହେଉଛି। ଆମ ସାହସ ଅଛି, ଆମେ ପଳେଇବୁ, ଭୟ ଡର ଲାଗିବନି। ଆଉ ଛୋଟ ଛୋଟ ହୁଲି ସେମାନେ ଯାଇପାରିବେନି, ବଡ଼ ଡଙ୍ଗା ବାଲା ବାହାରକୁ ପଳେଇବେ।
ନା, ପାଣି ତ ଏବେ କମ୍ ବଢ଼ିଛି ଏବେ, ତଥାପି ମାଛ ଅଳ୍ପ ବହୁତ ଯାହା ଯେମିତି ହେଉଛନ୍ତି। ଆଉ ସେମିତି ବିଶେଷ ପଡ଼ନ୍ତିନି। ପାଣିର ଗୋଟେ ଲିମିଟ୍ ଅଛି, ଲିମିଟ୍ ବାହାରିଲେ ପାଣି ପଡ଼ିବେନି।